ଇଏ ହେଉଛି ସେଇ ଆପାର୍ଟମେଣ୍ଟ ଏବଂ ଏଇ ବାହାରେ ହିଁ ତାଙ୍କର ଚାହା ପିଉଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ କୋଭିଡ଼ ସମୟରେ ମଧ୍ୟ ସମସ୍ତେ ଏକାଠି ବସୁଥିଲେ, ଏକାଠି ସମସ୍ତେ ବାର୍ତ୍ତାଳାପ କରନ୍ତି। ଅନେକ ସମୟ ଏଠି ବିତିଛି। କିନ୍ତୁ ଆଜିର ଦିନରେ ଯେଉଁଭଳି ଭାବରେ ତାଙ୍କର ଅକାଳ ବିୟୋଗକୁ କେହି ଗ୍ରହଣ କରିପାରୁନାହାନ୍ତି।
ପରିବାର କଥାଟା କିଛି କହିହେବନି। ସେ ତ ଅନୁପସ୍ଥିତ ହେଇ ରହିଗଲେ ସବୁଦିନ ପାଇଁ। ଆଉ ତାଙ୍କ ବିଷୟରେ ମନେ ପକେଇକି ଖାଲି ରହିବା କଥା ଆଉ କ'ଣ।
ଆଜ୍ଞା, ତାଙ୍କର ଅଭିନୟ ଆପଣ ଦେଖିଛନ୍ତି ଅନେକ ସମୟରେ, ସେ ସବୁ ପ୍ରକାର ଅଭିନୟ କରିପାରନ୍ତି। ଯେମିତି ମିହିର ଦାସ ଅଭିନୟ କରୁଥିଲେ, ସେ ସେଇଭଳି ଭାବରେ ବାପା ଚରିତ୍ର କରିଛନ୍ତି, ଭାଇ ଚରିତ୍ର କରିଛନ୍ତି, ଭିଲିଆନ ହେଇଛନ୍ତି। ତ ଆପଣମାନେ ତାଙ୍କ ଅଭିନୟକୁ କେତେ ଝୁରିବେ?
ବହୁତ ଝୁରିବ ଆଜ୍ଞା, ବହୁତ ମନେ ପଡ଼ିବ। ମୋତେ ବି ନେଇକିରି ଗୋଟେ ଫିଲ୍ମରେ ମୁଁ ଓକିଲ ହେଇଛି, ସେ ମୋର କ୍ଲାଇଣ୍ଟ ହେଇଛନ୍ତି। ଆମେ ମୋତେ ଟାଣିକି ନେଇ ଭଲ ନା ଚାଲ ବୋଲି କହିକିରି ମୋର ରୋଲ୍ ବି କରିଛୁ ଆମେ ଦୁଇ ଜଣ। ଆମେ ଏଇଠି ସବୁ ବସୁଛୁ ଆଜ୍ଞା। ଆଜି ବହୁତ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି ସାର୍, ଆମେ କହି ବି ପାରୁନୁ। ସେଇଠି ଥିଲେ ଯେଉଁ ସିଏ ପିଣ୍ଟୁ ରହିଲେ ମହଲଟା ଟିକେ ଅଲଗା ହେଇଯାଏ। ହୋ ହଲ୍ଲା, ବହୁତ ଚିଲାଏ ସାର୍, ବହୁତ ଚିଲାଏ। ମାନେ ଆମର ଯେଉଁ ସଂକ୍ରାନ୍ତି ହେବ କି ରବିବାରେ ମଟନ୍ ଭାତ ହେବ, ତାର ରହିବ ପ୍ରେଜେନ୍ସ ରହିବ, ବହୁତ ମଜା କରେ, ଖୁସି କରେଇଦେବ ଆଜ୍ଞା। ନା, ଆଉ ମିଳିବେନି ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ ନାହିଁ। ତା ରୋଲ୍ ନେବା ପାଇଁ ବି, ତାର ଜାଗା ନେବା ପାଇଁ ବି ଆଉ କିଏ ନାହାନ୍ତି, ସବୁ ସରିଗଲା ଆଜ୍ଞା। ପିଣ୍ଟୁ ନନ୍ଦ, ପିଣ୍ଟୁ ନନ୍ଦ। ସିଏ ଦେଖନ୍ତୁ, ସିଏ ଭିଲିଆନରେ ଏକ୍ସପର୍ଟ, ଆଉ ଜୋକରରେ ଏକ୍ସପର୍ଟ, ଆଉ ମାର ବାପା ରୋଲରେ ବି ଏକ୍ସପର୍ଟ, ଭାଇ ରୋଲରେ ବି ଏକ୍ସପର୍ଟ, ସବୁଥିରେ ଏକ୍ସପର୍ଟ। ଆଉ ସେ ରୋଲ୍ କେହି କରିପାରିବେନି ଆଜ୍ଞା, ଆଉ କେହି କରିପାରିବେନି। ଇଣ୍ଡଷ୍ଟ୍ରିରେ ସେ ଜାଗାଟା ଖାଲି ରହିଗଲା। ଏଇଠି ଖାଲି ମୁଁ ନାହିଁ, ବିଜୁ ଭାଇ ବସିବୁ, ଆଉ ଅସୁରମୋଚନ ଭାଇ ବସିବେ, ଅସିତ ନନା ବସିବେ, ପିଣ୍ଟୁ ବସିବ, ସବୁ ବସିକି ଏଠି ଆମର ବହୁତ ଗୁଲି ଖଟି ହୁଏ, ବହୁତ ଗୁଲି ଖଟି। ଏ ଏରିଆ ଜାଣିଦେବ, ପିଣ୍ଟୁ ଅଛି, ଏରିଆ ଜାଣିଦେବେ। ଏତେ ମଜା ଲାଗୁଥିଲା ଆଜ୍ଞା, ଆଜି ପୁରା ସାନାଟା ଖେଳିଗଲା।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଶୋକରେ ଅଛନ୍ତି, ସମସ୍ତେ ମନେ ପକାଉଛନ୍ତି ଏବଂ ଆପଣ ମଧ୍ୟ ତାଙ୍କର ଅନେକ ଫିଲ୍ମ ଦେଖିଛନ୍ତି, ଅନେକ ଅଭିନୟ ଦେଖିଛନ୍ତି, ତ କେମିତି?
ଅଭିନୟ ଦେଖିଛି ମାନେ ପୁରା ନିଖୁଣ ଅଭିନୟ ଏବଂ ଜୀବନ୍ତ ଅଭିନୟ ଦେଖିଛି ରାଜଧାନୀ ଅପେରାରେ। ମୁଁ ଆକ୍ଚୁଆଲି ରାଜଧାନୀ ଅପେରାରେ ମୋର ସାଙ୍ଗ ପବିତ୍ର ପାତ୍ରର ତାର ମୁଁ ଥିଲି କ୍ୟାସିୟର, ମୋତେ ସେ ନେଇଥିଲା। ସେଇ ଟାଇମ୍ରେ ପିଣ୍ଟୁ ନନ୍ଦ ସହିତ ମୁଁ ଗୋଟେ ବହୁତ ବଢ଼ିଆ ଇଏ ହେଇଥିଲା। ଗୋଟେ ଦିନ ରାତିରେ ଆମେ ସାଥୀ ହେଇକି ଦେଖିଥିଲୁ। ସେଇଠି ଗୋଟେ ତାଙ୍କର ନିଖୁଣ ଅଭିନୟ, ଗୋଟେ ବାପା ରୋଲ୍ କରିଥିଲେ। ସେଇ ରୋଲ୍ଟା ମୋତେ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିବିନି ଏବଂ ଲୁହ ବି, ଜୀବନ୍ତ ଲୁହ ବି ଗୋଟେ କଳାକାର ଝରେଇ ଦେଇଥିଲା। ଏବଂ ତାର ବି ଭିଲିଆନ ବି ଅଛି, ବହୁତ କିଛି ଅଛି, କିନ୍ତୁ ତା ଭଳିଆ କଳାକାର ଗୋଟେ ମିଳିବା ବହୁତ କଷ୍ଟ। ଉତ୍ତମ ମହାନ୍ତି ଅଛନ୍ତି, ବହୁତ କିଛି ଅଛନ୍ତି, ସୀତମ ଦାସ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ପିଣ୍ଟୁ ନନ୍ଦ ଗୋଟେ ଯୁବ କଳାକାର ହିସାବରେ ବହୁତ ବଢ଼ିଆ ଲୋକ ଏବଂ ବଢ଼ିଆ ଫିଗର। ତା ଭଳିଆ ହାଇଟ୍, ତା ଭଳିଆ ଫିଗର ବୋଧେ ଓଡ଼ିଶା ଆମର କଳାକାର ସଂଘରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଗୋଟେ ବଢ଼ିଆ କଳାକାରଟେ। ହଠାତ୍ ଏମିତି ଚାଲିଗଲେ, ବହୁତ ମାନେ ସକାଳୁ ସକାଳୁ ଯେତେବେଳେ ମୁଁ ଶୁଣିଦେଲି, ମୋତେ ବହୁତ ଦୁଃଖ ଲାଗିଲା ଏବଂ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ମୁଁ ଭାବି ପାରିନଥିଲି ଯେ ପିଣ୍ଟୁ ନନ୍ଦ ଆଉ ନାହାନ୍ତି, ପିଣ୍ଟୁ ଭାଇ ମୋର ଆଉ ନାହିଁ। କିନ୍ତୁ ସେ ତାଙ୍କ ଅଭିନୟକୁ ଆଉ କେମିତି ମନେ ଏ ସ୍ମୃତି, ସେ ଗୋଟିଏ ତାଙ୍କର ଯେଉଁ ଗାଉଁଲିର ସ୍ମୃତି ଗୋଟେରେ ଯେଉଁ ଅଭିନୟ କରିଥିଲେ, ସେ ସ୍ମୃତିଟାକୁ ସଦାବେଳେ ମନେ ପଡ଼ିବାକୁ ପଡ଼ିବ। ଏବଂ ମନେ ପଡ଼ିଲେ ମଧ୍ୟ ଆଉ ସେ ତ ଆଉ ଫେରିବନି ସେ ଅଫେରା ଜାଗାରୁ। ଜଗନ୍ନାଥ ତାର ଆତ୍ମା ଶାନ୍ତି ରଖନ୍ତୁ, ତା ପରିବାରକୁ ଶକ୍ତି ସମୃଦ୍ଧି ଦିଅନ୍ତୁ ଏବଂ ଆମମାନଙ୍କର ଗ୍ରହଣରେ ତା ପରିବାର ବି ଖୁସିରେ ଅତିବାହିତ କରନ୍ତୁ, ଏତିକି ମୋର ପ୍ରାର୍ଥନା। ତା ଆତ୍ମା ବହୁତ ଶାନ୍ତି ରହୁ, ଏତିକି ମୋର ପ୍ରାର୍ଥନା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.